ଜନତାର ଶକ୍ତି ଜନଶକ୍ତି।
ଭାରତୀୟ ଯୋଗ ଚିକିତ୍ସକ ସଂଘ ଓଡ଼ିଶା ଶାଖା କୋର୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୟଦୁର୍ଗା କଲୋନୀ, ବମିଖାଲ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଅଧ୍ୟକ୍ଷ ଶ୍ରୀ ଗଦାଧର ମହାପାତ୍ର, ସଭାପତି ଶ୍ରୀ ବନମାଳୀ ରଥ, ରାଜ୍ୟ ସମ୍ପାଦକ ଶ୍ରୀ ଆଦିତ୍ୟ କୁମାର ଜେନା, ସହ ସମ୍ପାଦକ ଦ୍ୱୟ ଡାକ୍ତର ଅୟସ୍କାନ୍ତ ଦାସ ଓ ଶ୍ରୀ ମନୋଜ ମୁଖାର୍ଜୀ, ରାଜ୍ୟ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଅରିଜିତ ନାୟକ, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ଅଶ୍ୱିନ ପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ଗଦାଧର ମହାପାତ୍ର। ଯୋଗ ଥେରାପି ଆସୋସିଏସନ୍ ଆଜି ଆମର ଗୋଟେ ମିଟିଂ ହେଇଥିଲା। ବନମାଳୀ ରଥ, ଆମର ଓଡ଼ିଶା ରାଷ୍ଟ୍ରୀୟ ଚାପ୍ଟର କମିଟିର ଅଲ୍ ଇଣ୍ଡିଆ କୋର୍ କମିଟିର ସଭାପତି
ସଂଘର ଓଡ଼ିଶାର ଶାଖାର ଏକ ଟ୍ରଷ୍ଟ ରେଜିଷ୍ଟ୍ରେସନ କରାଯିବାର ନିଷ୍ପତ୍ତି ନିଆଯାଇଛି।
ମୁଖ୍ୟ କଥା ହେଉଛି, ଯୋଗ ଥେରାପି ପାଇଁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି।
ଓଡ଼ିଶାର 30ଟି ଜିଲ୍ଲାରେ 1500 ଯୋଗ ଥେରାପିଷ୍ଟ ମାନଙ୍କର ନିଯୁକ୍ତି କରାଯାଇଛି।
ସବୁ କୋର୍ କମିଟିର ମେମ୍ବର ଉପସ୍ଥିତ ଅଛନ୍ତି ଏବଂ ଚେୟାରମ୍ୟାନ୍ ମଧ୍ୟ ସାର୍ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଏବଂ ଆଜିର କୋର୍ କମିଟି ବୈଠକରେ ଆମେ ନିଷ୍ପତ୍ତି କଲୁ,
ସେମାନଙ୍କ ପାଇଁ ସଂଘର କାର୍ଯ୍ୟ ବିସ୍ତାର ଓ ପ୍ରଶିକ୍ଷଣ ଶିବିର 100 ଘଣ୍ଟାର ଯୋଜନା ପ୍ରସ୍ତୁତି କରାଗଲା। ଆଗାମୀ ଦିନରେ ଯୋଗ ଥେରାପିକୁ ଆଧାର କରି ଏକ ସୁସ୍ଥ ନିରୋଗ ସମାଜ ଗଠନ କରିବାକୁ ସଂକଳ୍ପ ନିଆଯାଇଥିଲା।
ଅଲ୍ ଓଡ଼ିଶା ତରଫରୁ ଯୋଗ ଥେରାପିଷ୍ଟକୁ ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ।
ଶେଷରେ ସମ୍ପାଦକ ଶ୍ରୀ ଆଦିତ୍ୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।